ନିଶା ନିଶା ରାତି ତୁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି, ଚାଖନା ବାଖନା ରେଡ଼ି, ଚିକେନ କଷା ରେଡ଼ି, ବାକି ଆଉ କିଛି ଦରକାର ନାହିଁ। ବାକି ଆଉ ଯେଉଁ ପାର୍ଟଟା ଦରକାର ତା ପାଇଁ ଦରକାର କାର୍ଡ଼ ଘଷି ଦେ। କାର୍ଡ଼ ଘଷି ଦେ ନା ବିନା କାର୍ଡ଼ରେ କିଛି ହବାର ନାହିଁ। ତମ ଚାଖଣା ତମ ପାଖରେ ରହିଯିବ, ତମ ବୋତଲ ତମ ପାଖରେ ରହିଯିବ। କେତେ ବର୍ତ୍ତମାନ ଆମର ଗୋଟେ ଶୋରେ?
60,000 କିଲୋମିଟର, ମାନେ 150 କିଲୋମିଟର, 200 ଭିତରେ, ଏଇ ଲୋକାଲ ଭିତରେ।
ସେ ଯେଉଁ ଲେଖୁନ, ଯେଉଁ କହୁନ, ମୋତେ ଟିକେ ଲେଖିକି ଦିଅ। ଲେଖିଦେଲେ କ'ଣ କି ମୁଁ ପ୍ରାକ୍ଟିସ୍ କରିକିରି ମୁଁ ଆଟଲିଷ୍ଟ ଗୋଟେ ସନ୍ଧ୍ୟାବେଳକୁ ଆରମ୍ଭ କରିଦେବି। ମୋତେ 20 ମିଳୁ।
ମୁଁ ତ ସିରିୟସ୍ କିଛି ଭାବି ନେଇଥିଲି। ଓ ମାଇ ଗଡ୍, ମୁଁ ତ ସିରିୟସ୍ କିଛି ଆଉ କିଛି ଭାବି ନେଇଥିଲି।
ତମେ କେବଳ ସିରିୟସ୍ ଭାବୁଛ ନା? ହଁ, ଲୋକଙ୍କୁ ପୁରା ସିରିୟସ୍ କରିଦେବ।
ଆପଣ ଯୋଉ ଟାଇପ୍ର ପୁରା ସ୍ଲୋରେ କଥା ହେଇକି ଆସିଲେ, ପୁରା ମାନେ ଫ୍ଲୋରେ, ମୁଁ ଭାବିଲି କିଛି
ନାଇଁ, ମୁଁ ଭାବିଲି କ'ଣ, ନାଇଁ, ମୁଁ କ'ଣ ଭାବିଲି, ମୁଁ କହିଲି ଗୋଟେ 60 ପ୍ରତିଦିନ ଶୋ।
ପ୍ରତିଦିନ।
ହଁ, ନିଶା ମହାରଣାଙ୍କୁ 3 ମାସ ପୂର୍ବରୁ କେହି ଜାଣୁନଥିଲେ। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଗୁଗୁଲ ସର୍ଚ୍ଚର କଣ୍ଟେଣ୍ଟ କ୍ରିଏଟର ହିସାବରେ ଓଡ଼ିଶାର ସବୁଠାରୁ ରାନୀ ପଣ୍ଡା ଥିଲେ, ବର୍ତ୍ତମାନ ନିଶା ମହାରଣା ହେଇଗଲେ। ହାଇଏଷ୍ଟ ସର୍ଚ୍ଚ ଓଡ଼ିଶା। କ'ଣ ଟୋକାଙ୍କର କ'ଣ ମାଣ୍ଡୁର କ'ଣ ଠିକଣା କ'ଣ ସେଇଟା ଗୋଟେ ବାହାରିଲା, ଭାରି ଭାଇରାଲ ହେଉଛି ନିଶା ମହାରଣା। ଭାରି ଭଲ ଲାଗୁଛି ନା?
ମାଣ୍ଡୁହୀନ ମାନଙ୍କର ଶେଷ ଠିକଣା ନିଶା ମହାରଣା।
ସବୁ ଜାଣିଛ ତ?
ଆଗେ ଫାଷ୍ଟ ମୋରି ପାଖକୁ ହିଁ ଆସିଥିଲା, ଟ୍ୟାଗ ଆସିଥିଲା।
ହଁ, ଖୁସି।
ଗୋଟେ ପିଲା ଅଛି ମୋ ଇନଷ୍ଟାରେ, ସେଇ ହିଁ ଟ୍ୟାଗ କରିଥିଲା ମୋତେ ପୋଷ୍ଟ।
ଆଚ୍ଛା, ତମେ କହୁଛ ସନି ଲିଓନି, ବର୍ତ୍ତମାନ ତ ସନି ଲିଓନି ତମ ଉପରକୁ ପଳେଇଲଣି। ସବୁ ଏଣ୍ଟାୟାର ପରିବାର ବର୍ତ୍ତମାନ ଓଡ଼ିଶାରେ କିଏ କାହାକୁ ଜାଣୁ ନ ଜାଣୁ, କିନ୍ତୁ ନିଶା ମହାରଣାକୁ ସମସ୍ତେ ଜାଣିଛନ୍ତି। ଏ ରାସ୍ତାଘାଟରେ ଆସିଲା ବେଳକୁ ମୁଁ ତ ଘରଟା ଦେଖୁଛି ଯେଉଁଭଳି ଭାବରେ ଘରଟା, ଏ ଲୋକ ମାନେ ବମ୍ବେ ଫିଲ୍ମ ଷ୍ଟାରର ଘର ହେବନି। ମୁଁ ଭୟରେ ଚଷମା ପିନ୍ଧି ପକେଇଛି, ଆଖି ବି ଭଲ ମାନୁନି।
ନିଶା ମହାରଣା ମସଲା ମାର୍କେଟ କି ଆଉ ସମସ୍ତେ କରେ।
ମସଲା ମାର୍କା ନା? ହଁ, ଏ ମସଲା ମାର୍କା ଟୋକିଟା ନିଶା ମହାରଣା ବୋଲି କେବେ ତମେ ଜାଣିଲ?
ନା, ମୁଁ ଜାଣିଲିଣି ବହୁତ ଆଗରୁ। ତାପରେ ମୁଁ ନିଜେ ଜାଣିଛି ମୁଁ ହେଉଛି ମସଲା ମାର୍କା ବୋଲିକି, ବାସ୍।
ମସଲା
ଖାଲି ଏଇଟା ଲୋକ ଜାଣିବାର ଥିଲା ଯେ।
ତମେ ଯେବେ ଚାହିଁଲ ଜଣେଇଦେଲ ଯେ ମସଲା ମାର୍କା ବୋଲି। ଆଉ
ଅ ଅ ଅ ଅ ଅ ଅ ଏଇଟା ଲୋକ ଜାଣିବାର ଥିଲା ଖାଲି ଯେ ନିଶା ଗୋଟେ ମସଲା ମାର୍କା, ସେଇଟା ତା ପାଖରେ ଗୋଟେ ଏମିତି ଜିନିଷ ଅଛି ଯେ ପ୍ରାୟ ସମସ୍ତଙ୍କ ପାଖରେ ନଥିବ।
ହଁ, ମୋ ଘର ଭାଙ୍ଗିଯିବ। ମୋ ଚଷମା କାଢୁନି ଜାଣିଛଟି। ମୋ ସ୍ତ୍ରୀ ଦେଖିଲେ କ'ଣ ଭାବିବ, ଗୋଟେ ମସଲା ମାର୍କା ଟୋକି। ତମେ ଯେଉଁଦିନ ଜାଣିଲ, ମୋ ଡାଇରେକ୍ଟର ତ ପାଗଲା ହେଇସାରିଲାଣି। ଯେ ବର୍ତ୍ତମାନ ଯେଉଁ ଅପେରା ଏବେ ହଠାତ୍ ଗୋଟେ ଭାଇରାଲ ହେଲା, ଟିପ୍ ଟିପ୍ ବର୍ଷା ପାନି, କହୁଛନ୍ତି ସେଟା ବହୁତ ମାନେ ସର୍ଚ୍ଚ କରାହେଇଛି ୟୁଟ୍ୟୁବରେ, ଗୁଗଲରେ, ସମସ୍ତେ ସେୟାର କରିଛନ୍ତି, ଇଏ କରିଛନ୍ତି। ତା ଦେହରେ କ'ଣ ବହୁତ ଖରାପ ଅବସ୍ଥା ହେଇଗଲା ପରେ ଷ୍ଟେଜ୍ ବୋଲି କହୁଛନ୍ତି।
ନାଇଁ, ଆକ୍ଚୁଆଲି କ'ଣ କି ଏବେ ମୁଁ ଯେଉଁ ଜାଗାକୁ ଯାଉଛି ସୋରେ, ସମସ୍ତଙ୍କର ରିକ୍ୱେଷ୍ଟ ନାଇଁ ଟିପି ଟିପି ବର୍ଷା ପାଣି ନାଚିବା ପାଇଁ। ଆଉ ମୁଁ ରାତି 3ଟାରେ ଟିପି ଟିପି ବର୍ଷା ପାଣି ନାଚିକି ତ ମୋତେ ଟାଇଫଏଡ଼୍ ଜ୍ୱର ହେଇଯାଇଛି।
ହଁ, ତଥାପି ଚାଲିଛି?
ତଥାପି ବି ନାହିଁ, ମୁଁ ଟିକେ ବନ୍ଦ କରିଛି, ପୁଣି ନାଚିବି ନା। ସେଇ ଟିପି ଟିପି ବର୍ଷା ପାଣି ମୋତେ ଭଲ ଲାଗେ। ଆଉ ମୁଁ ଟିପି ଟିପି ବର୍ଷା ପାଣି ନାଚି ନାଚି, ମୁଁ ବେଶୀ ସମୟ ଶାଢ଼ୀ ପିନ୍ଧିପାରେନି, ମୁଁ ଷ୍ଟେଜ୍ରେ ଓହ୍ଲେଇ ଦିଏ ଶାଢ଼ୀଟା।
ମାନେ ଏଥିଲାଗି ଓହ୍ଲାଅ ନା ଆଉ କୋଉଥିଲାଗି ଓହ୍ଲେଇ ଦିଅ?
ଆଉ କେଉଁଦିନ କି ନାହିଁ। ମୁଁ ଦେଖନ୍ତୁ, ମୁଁ ଓଦାରେ ଯେତେବେଳେ ନାଚିବି ଛନ୍ଦୁରି ହେବ ନା ନାହିଁ, ଶାଢ଼ୀଟା ତ ପଡ଼ିଯିବି, ତ ସେଇ ହିସାବରେ ମୁଁ ମୋର ଖୋଲି ଦେଇକି।
ଲୋକ ଆଉ ଟିକେ ଲୋକ ଭାବନ୍ତି ନିଶା ନା, ମୁଁ କହିପାରୁନି, ମୋତେ ଭାଷା ପାଉନି।
ଲୋକ ଭାବନ୍ତି କି ନିଶା ବୋଧେ ଜାଣି ଶୁଣି ଖୋଲି ଦେଉଛି।
ନା, କିନ୍ତୁ ଛନ୍ଦି ହେଇଯିବା, ଆମେ ତ ଭଲ ପିଲା, ଆମର କ'ଣ?
ନା, ମୁଁ
ଆମେ ବି ସଂସ୍କାରୀ ଲୋକ, ଆମେ କାହିଁକି ଏମିତି ତାଙ୍କ ସିଏ ଭାବୁଛନ୍ତି ବୋଲି କ'ଣ ଆମେ ସେଥିଲାଗି କାଢ଼ି ଦେଉଛୁ ନା କ'ଣ? ଆମେ ଛନ୍ଦି ହେଇଯିବୁ।
ଛନ୍ଦି ହେଇଯିବା ସେଇଟା ଗୋଟେ ଅଛି ପାର୍ଟ, ଆଉ ଗୋଟେ ଓଦା ଦେହରେ ଶାଢ଼ୀ ଟିକେ ଖୋଲିଦେଲି ଗୋଟେ ଅଲଗା ପ୍ରକାର ମୁଡ଼ଟେ ଥାଏ। ଲୋକମାନେ ଯେଉଁମାନେ ଯାଆନ୍ତି ଦେଖିବା ପାଇଁ, ଭଦ୍ର ଲୋକ ତ ଯିବେ।
ଲୋକ ବର୍ତ୍ତମାନ କହୁଛନ୍ତି ନିଶା ଘର ଭାଙ୍ଗି ଦେଉଛି, ଓଡ଼ିଶାରେ ଅଧେ ଲୋକଙ୍କ ଘର ନିଶା ଲାଗି ଭାଙ୍ଗୁଛି।
ନିଶା କ'ଣ ଘର ଭିତରେ ପଶି ଯାଉଛି କାହାର?
କହୁଛନ୍ତି ମନ ଭିତରେ ବସୁଛି, ମନ ଘର ଭିତରେ ଭାବୁ।
ମନ ଭିତରେ ବସିଲେ ନିଶା କତିକି କ'ଣ ତାଙ୍କ ସ୍ୱାମୀମାନେ ଆଉଛନ୍ତି କି? ଆସୁନାହାନ୍ତି ନା। ସେ ଗୋଟେ ଡରି ଯାଉଛନ୍ତି, ନାଇଁ ନିଶା ଯୋଉ ମୁଁ ଗୋଟେ ବାଇଟ୍ସରେ ଦେଇଥିଲି ନା, କାଳେ ଡରି ଯାଇକି ସ୍ୱାମୀମାନଙ୍କୁ ସବୁ କଏଦରେ ରହିବେନି, ନିଶା ମହାରଣା ଯେମିତି ସନି ଆଜ୍ଞା।
ଏ ଯୋଉ ଭାଷା କହୁନ। ଆଗୁଆ ରିହର୍ସାଲ କରିବାକୁ ପଡୁଛି?
ନା, ପିଲା କହିଦିଏ।
ହଁ, ମାନେ ରିହର୍ସାଲ ଫିହର୍ସାଲ କିଛି ଦରକାର ନାହିଁ ଆଉ?
ନା, ଭାଷାରେ କି ରିହର୍ସାଲ, ମୁଁ ସବୁବେଳେ କହିଦିଏ।
ମାନେ ଆରମ୍ଭ ହେଲା, ମୋବାଇଲ ଥୁଆ ହେଲା, ଆରମ୍ଭ ହେଲା।
ନା, ମତେ ଟିକେ ରଗେଇ ଦେଲେ ମାନେ ମୁଁ ଭାଷା କହିଦିଏ।
ତମେ ରଗିବା ପୂର୍ବରୁ ମାନେ ତମେ ଯେଉଁ ଘର ଭିତରେ ବସିକି କରୁଛ, ଇନଷ୍ଟା କରିଦେଉଛ, ଇଏ କରୁଛ, ଗୋଟେ ଗୋଟେ ଇନଷ୍ଟାରେ ମିଲିୟନ ମିଲିୟନ ଭିଉଅର୍ସ ହେଇଯାଉଛି, ଲୋକ ବହୁତ ସର୍ଚ୍ଚ କରୁଛନ୍ତି, ଗୁଗୁଲ୍ ପ୍ୟାଚ୍ କରୁଛନ୍ତି, ସବୁ ସେୟାର କରୁଛନ୍ତି, ଇଏ କରୁଛନ୍ତି। ଏଇଟା ହଠାତ୍ 2 ମାସ 3 ମାସରେ ନିଶା ଯେଉଁ ଲେବୁଲରେ ପହଞ୍ଚିଗଲେଣି, ମୋର ଗୋଟେ ବର୍ତ୍ତମାନ ଫିଲ୍ମ ଆସିଲାଣି, ଅଫର୍ ଆସିଲାଣି ଓଡ଼ିଶା?
ବହୁତ ଆସିଲାଣି। ମୁଁ ତ ଯାତ୍ରାରେ ଟିକେ ଭଲ ପଇସା କମାଉଛି, ଆଉ ଫିଲ୍ମ ଆଡ଼େ ଗତି କରୁନି। ଗୋଟେ ମୋର ଏମ୍ ଅଛି ଯେଉଁଟା, ସେଇ ଜିନିଷ ମୁଁ ପୂରଣ କରିବି ବୋଲିକି ମୁଁ ଯାତ୍ରା।
ମାନେ କ'ଣ କ'ଣ ଏମିତି କ'ଣ ମାଲଟା?
ମାଲଟା।
ହଁ, ଆଚ୍ଛା, ନିଶା ଆମର ନିଶା ନିଏ? ନାଇଁ ନାଇଁ, ନିଶା
ନିଶା ନିଏ।
ହଁ।
ଖୋଲା ଉଦୟ ସତ ଯୋଉଟା ଦୁନିଆରେ କିଏ ନ ନଉଛି ଆଜ୍ଞା? ଆପଣ ଦେଖୁନାହାନ୍ତିନି ଝିଅ ପୁଅ ହେଇକି କ୍ଲବରେ ବସିକି।
ଆମେ ମାନେ ସେମାନେ ଲୁଚେଇକି ଆମେ ଡାଇରେକ୍ଟ କହିବୁ।
ଡାଇରେକ୍ଟ କହିଦଉଛି ଭାଇ, ଖୋଲା କଥା ଯୋଉଟା, ସବୁ ଝିଅ ତ ନଉଛନ୍ତି, ମୁଁ ନଉଛି, ଏଇଟା କମନ କଥା ମୋ ପାଇଁ।
ନାରୀ ପ୍ରିୟଦର୍ଶିନୀ ବର୍ତ୍ତମାନ ଟାର୍ଗେଟରେ କରୁଛି, ନିଶା ମହାରଣାକୁ ବହୁତ ଗାଳିଗୁଲଜ କରୁଛି।
ମତେ ଦେଖନ୍ତୁ, ଏମିତି କେତେ ଲୋକ କେତେ କଥା କହିବେ ଆଜ୍ଞା। ସେ ଯେଉଁମାନେ ମୋ ସହିତ ଲଢ଼ି ନ ପାରିବେ ସେ ମୁଁ ପଛରେ କହିବି, ମୋ ସାମ୍ନାରେ କିଏ ଲଢ଼ି ପାରିବେନି। ମୁଁ କଥାରେ ପୁରା ଲଙ୍ଗଳା କରିଦେବି।
ହଁ, ଥୋଡ଼ି ଶୁଣିବାର ନାହିଁ।
ମୁଁ ଏଇ ଯେଉଁ ଚୁନ୍ଦୁର ମୁନ୍ଦୁର କଥା ଶୁଣେନି। ଏତେ ଏତେ ବଡ଼ କଥା କହିଲେ ଲୋକ ପୁରା ମୋ ଛାତିରେ ସେତିକି କଲଜା ଅଛି ଆଜ୍ଞା। ଯେହେତୁ କ୍ରିଏଟ୍ ହେଇଛି ଜିନିଷଟା, ମାନେ ଅଙ୍ଗେ ଲିଭେଇବାକୁ ପଡ଼ିବ, ସେତିକି କଲଜା ନଥିଲେ।
କ୍ରିଏଟ୍ ହେଇଛି ନା କ୍ରିଏଟ୍ କରିଦେଇଛ?
କ୍ରିଏଟ୍ ହେଇଛି ତ କ୍ରିଏଟ୍ କରେ।
ରାତି 12ଟା ପରେ ତମେ ଗୋଟେ ଭୂତ ହେଇଯାଉଛ, ଜାଣିପାରୁଛ?
ନା, ସେମିତି କିଛି ନାହିଁ। ମୁଁ ତ ରାତି 12ଟା ପରେ ଷ୍ଟେଜରେ ହେଉଛି ଭଲ କଥା ହୁଏ, ଖରାପ କଥା ହୁଏ ଲୋକମାନଙ୍କ ସହିତ। ଆଉ ଭଲ ଟିକେ ନାକୁରୁ ହେଲେ ଖରାପ ଅଧିକ ଟିକେ ହୁଏ।
ଭଲ ଭଲ ହୁଅ।
ଯାଇକି କହିଦିଏ ତମେ ମାନେ ମୋ ଧର୍ମ ସ୍ୱାମୀ ସବୁ।
କହିଦିଅ ନା, କିଛି ମାଡ଼ କିଛି ଆବଶ୍ୟକ ନାହିଁ।
ନା ନା, ମୁଁ ଦିନେ ଷ୍ଟେଜ୍ ଉପରେ ମାନେ ଏତେ ପୁରା ମତୁଆଲା ହେଇଯାଇଥିଲି, ଶଳା କହିଦେଲି ଷ୍ଟେଜ୍ ଉପରେ। ଆଡ଼ି।
କହିଦେଲ?
ଶଳା କହିଦେଲି।
ଯେ ବର୍ତ୍ତମାନ ତମକୁ ଯେଉଁ ଯିଏ କଣ୍ଟାକ୍ଟ କରୁଛନ୍ତି?
ଆସିକି ଅନେଇଛନ୍ତି ମୋତେ ସବୁ।
ନାଇଁ, ଲୋକ ଶଳା କଲେ ତମେ ଖୁସି ହେଇଥିବେ ଯେ ଆଜି କମ୍ କହିଲା ନିଶା। ଶଳାଟା ତ ତମ ପାଇଁ ଗୋଟେ ଭଦ୍ର କଥା।
ଦାଦା, ଆଉ ଗୋଟେ କଥା ବି କହିଦେଇଥିଲି ନା, ମତେ ଦେଖନ୍ତୁ, ଡ୍ୟାନ୍ସ ଦେଖନ୍ତୁ, ବାହାରକୁ ଯାଆନ୍ତୁ।
ଥାଉ, ଘର ଭାଙ୍ଗିଯିବ, ମୋ ଘର ଭାଙ୍ଗିଯିବ। ମୋର ଗୋଟେ ସ୍ତ୍ରୀ ପିଲା ଅଛନ୍ତି। ମୁଁ ଗୋଟେ ତମକୁ ଆସିଛି ତମ ପାଖକୁ, ମୁଁ ଭୟ ଭୟରେ ଆସିଛି, ମୁଁ ଚଷମା କାଢ଼ୁନି।
ନାଇଁ ନାଇଁ, କାଢ଼ି ଦିଅନ୍ତୁ ଆପଣ।
ନା, ନା।
ହ୍ୟାଣ୍ଡସମ୍ ଦେଖିବା ପାଇଁ ଚଷମା ଦେଲେ।
ମୋତେ ଚଷମା ଥାଉ। ବହୁତ ଜାଗାରେ ତୁମକୁ ଟ୍ରୋଲ୍ କରାଯାଉଛି। ମୋ ସ୍ତ୍ରୀ ସେଦିନ କହିଲା ମୋତେ ଯେ ଆଜି ନିଶା ମହାରଣା, ନିଶା ବୋଲି କହିଲା, କହିଲା 10,000 ଟଙ୍କା ଯାଇକି ପିଣ୍ଟୁ ନନ୍ଦକୁ ଦେଇକି ଆସିଲା। ମୁଁ ସେଦିନ ଜାଣିଲି ଯେ ପ୍ରକୃତରେ ତୁମର ସେ ଯେଉଁ ବଦମାସି ଭିତରେ, ସେ ଯେଉଁ ମସଲା ମାର୍କା ଟୋକି ଭିତରେ ଗୋଟେ ବଡ଼ ମସଲା ମାର୍କା ହୃଦୟଟା ଅଛି।
ଏଇଟା ମୁଁ ବି ଜାଣିଛି।
ଜାଣିଛ?
ମୁଁ ଟିକେ ଇମୋସନାଲ୍ ହେଇଯାଏ ବେଶୀ
ଅଧିକ ହିସାବ କଷ୍ଟ ଲାଗିଲା ସେଦିନ?
ମୋତେ ମୁଁ ଟିକେ ଦେଖିପାରେନି କାହାର କିଛି। ଯଦି ମୁଁ ମୋ ଷ୍ଟେଜ୍ ଉପରେ ମୋ ଦେହ ଦେଖେଇକି, ମୁଁ ଯଦି ନାଚିକି, ମୁଁ ଯଦି ପଇସା ଆଣିକି କାହାକୁ ହେଲ୍ପ କରିପାରିବି, ତାହେଲେ ସବୁଠୁ ବଡ଼ ଜିନିଷ ଏଇଟା ମୋ ପାଇଁ ହେଇପାରିବ ଆଉ ଦୁନିଆରେ।
ନିଶା, ରାତି ପରିଶ୍ରମ କରି ଲୋକଙ୍କର ଟାହି ଟାପରା ଶୁଣି, ନିଜ ବାପା ମାଆଙ୍କ ନାଁରେ ଗାଳିଗୁଲଜ ଶୁଣି, ନିଜର ପାଷ୍ଟକୁ ପୋଷ୍ଟମର୍ଟମ୍ କରେଇ ନିଶା ସେଦିନ 10,000 ଧରିକି ପିଣ୍ଟୁ ଭାଇ ଦୌଡ଼ିକି ପଳେଇଲା। ଦେଇ ଦେଇକିରି ଖୁସି ହେଇ କୁଣ୍ଢେଇ ପକେଇଲା, କହିଲା ଭାଇ ପୁଣି ମୁଁ ଆସିବି। ସେଦିନ ଏକ୍ସପିରିଏନ୍ସ କେମିତି ଥିଲା?
ବହୁତ ଖୁସି ଲାଗେ ମୋତେ। ମାନେ ମୋତେ ଲାଗେ କିଛି ମାନେ ମୋ ଜୀବନରେ କିଛି ମୁଁ କରୁଛି କି କରିପାରିବି ବୋଲି। ସେଇ ମୋମେଣ୍ଟରେ କିଛି ଗୋଟେ ମୋତେ ଭଲ ଲାଗେ। ବାସ୍, କ'ଣ ପାଇଁ ମୁଁ ନିଜକୁ କୋଶ୍ଚିନ୍ କେବେ ପଚାରେନି, ଭିତର ଫିଲ୍ଟା ଟିକେ ଭଲ ଲାଗେ।
ତୁମେ ଜାଣିଛ, ଏ ଯେଉଁ ତୁମେ ଗାଳିଗୁଲଜ କର, ଇଏ କର, ସେ କର, ସମସ୍ତେ ଗାଳିଗୁଲଜ କଲେ ଷ୍ଟାର ହୁଅନ୍ତିନି। ଗାଳିଗୁଲଜ କରିବାକୁ ଆଜିକାଲି ଡେଟ୍ରେ ଗୋଟେ କଣ୍ଟେଣ୍ଟ କହୁଛନ୍ତି, ଯେଉଁଟା ଲୋକଙ୍କୁ ଭଲ ଲାଗୁଛି ବି ଲୋକ ଦେଖୁଛନ୍ତି, ଭିଉଅର୍ସ ହେଉଛି। କାହିଁକିନା ଏକୁ ନେଇକି ତୁମେ ତ କାହା ଘରକୁ ଯାଉନ, କହୁନ ସେୟାର କର, ସବସ୍କ୍ରାଇବ୍ କର, ଲୋକ ଦେଖୁଛନ୍ତି, ଏନ୍ଜଏଡ୍। ଟିକେ କମ୍ ଗାଳି କର, ଟିକେ ଅଧିକ ତୁମେ ଗୋଟେ ଏକ୍ସଟ୍ରିମିଷ୍ଟ ଲେଭେଲକୁ ପଳାଉଛ, ପୁରା ହାଇଏଷ୍ଟ ଗାଳିଟା। କାରଣ ଓଡ଼ିଆର ତମେ ହେଲ ବର୍ତ୍ତମାନ ଗାଳିର ଗୋଟେ ଠାକୁରାଣୀ। ମାନେ ଯେମିତି ଜ୍ଞାନର ଅଛନ୍ତି ହସନି, ଜ୍ଞାନର ଯେମିତି ସରସ୍ୱତୀ, ଧନର ଯେମିତି ଲକ୍ଷ୍ମୀ, ଗାଳିର କିଏ? ମଶା ମାର୍କା ଟୋକି କିଏ ସେ?
ନିଶା ମହାରଣା।
ନିଶା ମହାରଣା। ଆମେ ଏତେକୁ ଯିବାନି, କାହିଁକିନା ଧନ ଲକ୍ଷ୍ମୀ ଯିଏ, ସେ କ'ଣ ସବୁ ଧନ ଲୋକଙ୍କୁ ଦେଇ ଦେଉଛନ୍ତି ଆଟ୍ ଏ ଟାଇମ୍? କିଛି ଧନ ତାଙ୍କ ପାଖରେ ରଖୁଛନ୍ତି। ଜ୍ଞାନର ଯିଏ ଅଛନ୍ତି ଠାକୁରାଣୀ, ସେ କ'ଣ ସବୁ ଜ୍ଞାନ ଲୋକଙ୍କୁ ଦେଇ ଦେଉଛନ୍ତି? କିଛି ରଖୁଛନ୍ତି। ତ ଗାଳିର ଠାକୁରାଣୀଟା କାହିଁ ପ୍ରତିଦିନ 12ଟା ପରେ ଗୋଟେ ଭୂତ ହେଇକିରି ତାକୁ କହିଦେଇଯାଉଛି, ଏଠୁ ଓପାଡ଼ି ଦେବି, ସେଠି ରୋପଣ, ଏଠି କରି, ଏସବୁ ମାନେ ପୁରା ପୋଷ୍ଟମର୍ଟମ୍ କରୁଛ ତମେ। ଟିକେ କମାଅ, ହଁ, ଟିକେ ହାଲକା କମାଅ। ମାନେ ମୁଁ କହିବା କଥା କ'ଣ, ବା ଚା ବା ହଉ, ଟୁଟା ଟିକେ କରୁନ, ଏଡିଟିଂ କରୁନ ନା କିଛି ନାହିଁ, ଏଡିଟିଂ ଫେଡିଟିଂ ସିଷ୍ଟମ୍ ନାହିଁ।
କଥା କ'ଣ କି, ମୁଁ ଟିକେ କହିଦେବି ଯଦି ମୋ ମୁହଁରେ ବାଡ଼ ବତା ରୁହେନି। ମୁଁ ମାନେ ସବୁ କଥା କହିଦେଇକି ଥୋଇଦେବି।
ମାସ୍କ କେମିତି କରୁନ?
ମୁଁ ବା ଏଠି ମୋ ବୟଫ୍ରେଣ୍ଡକୁ ଯେତେବେଳେ ଗାଳି କରୁଛି, ପୁରା ତା 14 ପୁରୁଷ ଉଦ୍ଧାର କରିଦେଉଛି। ମାନେ ସେ ତ ମୋ ପାଟିରେ ବାଡ଼ ବତା ରହୁନି।
ତମର ବୟଫ୍ରେଣ୍ଡ ଅଛି, ତମେ ଓପନ୍ ବି କହିଦେଉଛ ନା?
ଦିଦି, ମାନେ ତା 14 ପୁରୁଷ ଉଦ୍ଧାର।
ନାଇଁ, ସାଧାରଣତଃ ମାନେ ବୟଫ୍ରେଣ୍ଡ ଅଛି ବୋଲି ବହୁତ କମ୍ ଆର୍ଟିଷ୍ଟ କହନ୍ତି, ମୋର ମୁଁ ଏକୁଟିଆ ଅଛି। ମୁଁ ତମେ କହୁଛ ମୋର ବୟଫ୍ରେଣ୍ଡ ଅଛି।
ବୟଫ୍ରେଣ୍ଡ ଲାଗି ତ ମୁଁ ମଣିଷ ହେଇଛି, ଆଉ ମୁଁ ତା କଥା କହିବିନି ଆଉ କ'ଣ ବାହାର ଲୋକଙ୍କ କଥା କହିବି?
ସେ ବି କଣ୍ଟେଣ୍ଟ ଦେଉଛି, ଏଇ ଭାଷା କହ ନା ନା।
ନା ନା, ସେ ତାଙ୍କ କାମରେ ବ୍ୟସ୍ତ, ମୁଁ ମୋ କାମରେ ବ୍ୟସ୍ତ।
ନା, ନା।
କିନ୍ତୁ ମୋତେ ସପୋର୍ଟ କରନ୍ତି।
ମାନେ ଏଇ ଭାଷାଟା କହିଲୁନି, ଏଠି ଏମିତି ଗୋଟେ ଉପାଡ଼ିବା।
ନା ନା, ସେଇ ସବୁ ମୋତେ ଭଲ ରାସ୍ତା ବୁଝାନ୍ତି ଯେ ଧନ।
କ'ଣ କ'ଣ ଦେ?
ବୁଝାନ୍ତି।
କେବେଠୁ?
କେବେଠୁ ତ।
ନାଇଁ ନାଇଁ, ବୁଝେଇବାର ଆଉଟପୁଟ୍ଟା ନା ଏଇଆ?
ନା ନା, ଏଇଟା ତ ମୁଁ କିଛି ଖରାପ କହିନି।
ନା ନା ନା, ମୁଁ କହିବାର ତ ମୋ କଥା ବି ବୁଝିପାରିଲିନି। ମାନେ ତମକୁ ବୁଝାନ୍ତି, ସେ ପିଲା ବୁଝଉଥିବେ ନା?
ନା ନା, ପିଲାବେଳୁ ନୁହେଁ, ସେଇ 16-17 ବର୍ଷ ମୋତେ, ମୁଁ ତାଙ୍କ ସହିତ ଟଚଅପ୍ରେ।
16-17 ବର୍ଷ ବୁଝେଇଲା ପରେ ଆଉଟପୁଟ୍ଟା ଏଇ ଭୟଙ୍କର। ନିଶା ବାପାଙ୍କ ସହିତ ଆଟାଚ୍, ନିଜ ପରିବାର ସହିତ?
ହଁ।
ଆଟାଚ୍।
ହଁ, ମୁଁ ତ କାଲି ସକାଳେ ବି କଥା ହେଉଥିଲି, ମୋ ବାପା ମାଆଙ୍କ ସହିତ କଥା ହେଉଥିଲି।
ସେମାନେ ଖୁସି?
ଖୁସି ନୁହଁ, ଦେଖନ୍ତୁ ଗୋଟେ ଜିନିଷ ହେଉଛି।
ନିଶାର ମୁଁ କହୁନି ତମେ କ'ଣ କଣ୍ଟେଣ୍ଟ କରୁଛ, that is ଇନମାଟେରିଆଲ। ଆର୍ଟିଷ୍ଟ ଜୀବନରେ ତାର ଜୀବନ ସେ ପାଥ ଧରିଲା, ସେଇଟା ମୁଁ କେବେ କହୁନି କଣ୍ଟ୍ରୋଭର୍ସି। କିନ୍ତୁ ନିଶା ବାପା ମା ଖୁସି ଯେ ମୋ ଝିଅ କାହାକୁ 10,000 ଦେଉଛି, କାହାକୁ 20,000 ଦେଉଛି, କେଉଁଠି ଯାଇ ଠିଆ ହେଉଛି, କେଉଁଠି କାହାକୁ ହେଲ୍ପ କରୁଛି, ଏଥିରେ ଖୁସି ସେମାନେ?
କୁହେନି ଘରେ ଯେ ମୁଁ କାହାକୁ କ'ଣ ଦେଉଛି କ'ଣ ନ ଦେଉଛି, ମୁଁ କୁହେନି।
ତମେ ଯେଉଁ ଆର୍ଟିଷ୍ଟ ମାନେ ନିଜକୁ ତମେ ତ କେବେ କେଉଁଠି କହିନ ଯେ ମୁଁ ଏଠି ପଇସା ଦେଉଛି, ମୁଁ ଏଠି କରୁଛି, ଏ କରୁଛି, କେଉଁଠି କହନି?
ମୁଁ କୋଉଠି କୁହେନି, ମୋ ବାପା ମାଆଙ୍କୁ ବେଶୀ।
ନାଇଁ, ତମେ ସୋସିଆଲ ମିଡ଼ିଆରେ ବି ତ ଏମିତି କହୁନ ଯେ ମୁଁ ଦେଉଛି, କିଛି କରୁଛି ବୋଲି।
ନା, ସୋସିଆଲ ମିଡ଼ିଆରେ ମୋତେ ଯେଉଁମାନେ ପଚାରୁଛନ୍ତି ଆଜି ପିଣ୍ଟୁ ଭାଇ କ'ଣ କି କ'ଣ ପାଇଁ ଇଏ କଲ, ସିଏ କଲ, ସୋସିଆଲ ମିଡ଼ିଆରେ ସେତିକି କହୁଛି।
ସେତିକି।
ଆଉ ମୁଁ କୋଉଠି ମୁଁ କାହାକୁ ଦେଇଦେଲି ବୋଲି କ'ଣ ମୁଁ ଯାଇକି ବାଡ଼େଇକି କହିବି ଆଜ୍ଞା ମୁଁ ଦେଇଦେଇଛି?
ତମେ ନିଜକୁ ମାନେ ବୁଝିପାରୁଛ ନା, ନଷ୍ଟ କରିଦେଇଛ ବୋଲି ମାର୍କେଟକୁ ଜାଣିଛ ନା?
ମାର୍କେଟ ନଷ୍ଟ କରୁଛି?
ହଁ।
ଆଗରୁ କ'ଣ ଭଲ ଥିଲା ଏଇ ମାର୍କେଟ?
ଏ ମାର୍କେଟ ଏମିତି କ'ଣ ଥିଲା 3 ମାସ ତଳେ, ଯେମିତି ବର୍ତ୍ତମାନ ପଡ଼ୁଛି, ଉଠୁଛି, ନିଆଁ ଜଳୁଛି।
ମୁଁ କ'ଣ ପ୍ରଥମ ଲେଡ଼ି କି ମୁଁ ଅଛି କି ମୁଁ ଏସବୁ କରିଛି ବୋଲିକି? ପୂର୍ବରୁ ବି ଅଛନ୍ତି ବହୁତ ଜଣ।
ମୋତେ ଗୋଟେ କଥା କୁହ, ଯେତେବେଳେ ବର୍ତ୍ତମାନ ନିଶା ମହାରଣା ରାସ୍ତାରେ ଯାଉଛି, ଗାଡ଼ି ରହିଯାଉଛି?
ବହୁତ ଜଣ। ଏଇ ଭୁବନେଶ୍ୱରରେ ତ ମୁଁ ଯୋଉଠିକି ଗଲେ ଟିକେ ଖାଏ, ଏବେ ତ ମୁଁ ଖାଇବା ପିଇବା ବି ଯାଇପାରୁନି ଲୋକମାନେ।
ତମେ ଟିକେ ଖାଅ ପରା, ବହୁତ ଫୁଡି ପରା।
ନା ନା, ମୁଁ ସବୁ ଜିନିଷ ଖାଏ, କିନ୍ତୁ ଏତିକି ଟିକେ ଟିକେ ଖାଏ।
ମାଣ୍ଡୁ ବିହୀନ ପିଲାଙ୍କ ପାଇଁ କ'ଣ କହିବ ନିଶା ମହାରଣା?
ନିଶା ମହାରଣା ମାଣ୍ଡୁ ଆଉ ସାଇଡ୍ ଯିଏ ଯୋଉ କୋଉ ଟୋକି ବି ଅନେଇବ ମାନେ ତାପରେ ବସିଯିବେ ସିଧା।
ଆରେ, you are fantastic dancer, that I do agree. Dialogue ଫାଇଲଗ କ'ଣ କରୁଛ ତମେ?
ଡାଇଲଗ କରୁଛି।
କୋଉ ଡାଇଲଗ? ଏମିତି ଅଭଦ୍ର ଡାଇଲଗ ଗୁଡ଼ା?
ନା ନା।
ଆଉ?
ଗୋଟେ ପୁଅ ଉପରେ ହଉ କି ଝିଅ ଉପରେ ହଉ କି ଶାଶୁ ବୋହୂ ଉପରେ ହଉ।
ରାନୀ ପଣ୍ଡାଙ୍କର ଗୋଟେ ନୂଆ ରୂପ ଆମେ ଦେଖିଲେ। ବର୍ତ୍ତମାନ ସେ ଗୋଟେ ଭଲ ଭୟଙ୍କର ଆକ୍ଟ୍ରେସ୍। ତମେ କେବେ ଆଡ଼ମିଟ୍ କର ଯେ ହଁ, ତମେ ଗୋଟେ ଭଲ ଆକ୍ଟ୍ରେସ୍? ସମ୍ମାନ କର?
ହଁ, ନିହାତି, ଡେଫିନେଟଲି ସମ୍ମାନ କରେ।
କର, ମାନେ ଆକ୍ଟ୍ରେସ୍ ହିସାବରେ। ଭାଷା ସେ ତୁମଠୁ ଅଧିକ ଜାଣିଛନ୍ତି?
ନା, ସେ ଜାଣନ୍ତୁ କି କମ୍ ଜାଣନ୍ତୁ ମୁଁ ତ ସେଇଟା କହିପାରିବିନି, କିନ୍ତୁ ମୁଁ ସମ୍ମାନ କରେ ଦିଲ୍ ସେ।
ଦିଲ୍ ସେ?
ଆଜ୍ଞା।
Very good. ତମେ ଯେଉଁ ଯାଅ, ତମେ କ'ଣ ଡାଇଲଗ୍ କର?
ଡାଇଲଗ କରେ, ନାଇଁ ପ୍ରଦୀପ, ମୁଁ ତମକୁ ଦୋଷ ଦଉନି, ହୁଏତ ଆମ ପ୍ରେମର ସମୟ ନଥିଲା, ତା ଅର୍ଥ ନୁହେଁ ଯେ ଆମ ପ୍ରେମ ପ୍ରେମ ନଥିଲା। ତମର ମନେ ଅଛି ନା ପ୍ରଦୀପ, ଯେଉଁଦିନ ତମେ ମୋତେ ପ୍ରଥମେ ଦେଖିଥିଲ କ'ଣ କହିଥିଲ? ନା ଭୁଲି ଯାଇଛ? ମୁଁ ମନେ ପକେଇ ଦଉଛି। ମୋତେ ଯେଉଁଦିନ ପ୍ରଥମେ ତମେ ଦେଖିଥିଲ, ସେଇଦିନ ମୋତେ I love you କହିଥିଲ, ଆଉ ମୁଁ ରାଗି ଯାଇ କ'ଣ କହିଥିଲି ଭୁଲି ଯାଇଛ ବୋଧେ? I hate you, କାହିଁକି ନା ତମେ ହେଉଛ ମୋ ଫ୍ରେଣ୍ଡ। ଫ୍ରେଣ୍ଡସିପ୍ ନାଁରେ ତମେ ତମର ପ୍ରେମିକା କରିବାକୁ ସାହସ କଲ କେମିତି? ହେଲେ ନାଇଁ ପ୍ରଦୀପ, ମୁଁ ଏବେ ବୁଝିଲି, ପ୍ରେମର ପ୍ରଥମ ପାହାଚ ହିଁ ବନ୍ଧୁତ୍ୱ ଆଉ ଶେଷ ପାହାଚ ହିଁ ବନ୍ଧୁତ୍ୱ। କିଛି ନହେଲା ନାହିଁ ପ୍ରଦୀପ, ସାରା ଜୀବନ ଆମେ ସାଙ୍ଗ ହେଇକି ରହିପାରିବା ନା ପ୍ରଦୀପ? ପ୍ଲିଜ୍ ପ୍ରଦୀପ, ସାରା ଜୀବନ ଆମେ ସାଙ୍ଗ ହେଇକି ରହିପାରିବା।
ବାह, ସୁପର, ସୋ ସୁପର। ଗୋଟେ ଆଲବମ୍ ଆସୁଛି। ହଁ, କ'ଣ ହେଇଛି?
ସନି ଲିଓନି ଗୀତ।
କ'ଣ ସେ ଗୀତଟା?
ନିଶା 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 ବିନ୍ଦାସ ମୋ ନିଶା, ଥରେ ଯିଏ ଦେଖେ ମତେ ଭାବେ ହମେଶା।
ଆରେ, ଭଲ ଭଲ ଗାଉଛ ତ। ସେତିକି ସେ ଅଟୋ ଟ୍ୟୁନ୍ ଫଟୋ ଟ୍ୟୁନ୍ ବ୍ୟବସ୍ଥା ହେବ ତାଙ୍କର।
ହଁ, ମାଷ୍ଟରିଂ କରି ସେମାନେ
କହିବେ। ଏଇଟା କିଏ କହିଲା? ପ୍ରଡ୍ୟୁସର କହିଲା ନା ନାଇଁ ତମ ଆଡ଼ୁ ତମେ ଗୋଟେ କଲ?
ମୁଁ ନିଜେ ପ୍ରଡ୍ୟୁସ୍ କରେ।
ହଁ, ସେ ମିଲିୟନ ଧରିବ, ଭଲ ପାଇବା ଲୋକ ତ ବହୁତ। ହଁ, ନାଇଁ, ବହୁତ ବଢ଼ିଆ ଜିନିଷ। ମୁଁ ଖାଲି ଏତିକି କହିବି, now you are content master.
ଟିକେ କମେଇବା କୋଉଟା?
ଯୋଉ ଗାଳିଟା।
ହଁ, ଟିକେ କମେଇଦେବା। ତଳି ଫଳି କ'ଣ ସେ, ମାନେ ମୁଁ ବି ବହୁତ ଜିନିଷ ଜାଣିନଥିଲି, ମୁଁ ବି ତୁମକୁ ଗୁରୁ କରୁଛି। ବାସନ ଠାକୁରାଣୀଟା କିଏ ଓଡ଼ିଶାରେ ମସଲା ମାର୍କେଟ ନା। ତମେ ସେମିତି ଭଲ ରୁହ। ଆମେ ଆସିଛୁ ଆକ୍ଚୁଆଲି ଏଥିଲାଗି ଯେ ସେ ଜିନିଷଟା ଗୋଟେ ହୃଦୟ ଅଛି। ନିଶା ଗୋଟେ ଭଲ ଝିଅ। ନିଶା ବି ତାର ବାପା ମାଆଙ୍କୁ ଭଲ ପାଏ, ନିଶା ବି ସାଧାରଣ ସୋସାଇଟିକି ଭଲ ପାଏ। ଯିଏ ଯେଉଁଠି ଅସୁବିଧା ପଡ଼େ ନିଶା ବି ଠିଆ ହୁଏ। ନିଶା ବି କେଉଁଠି ଯାଇକିରି କେଉଁଠି 5,000 ହଉ 10,000 ତା ରୋଜଗାରକୁ ନେଇ, ତାର ସେ ଇଏକୁ ନେଇ, ହଁ, ସେ ଆପ୍ରୋଚ୍ ସେମିତି ଚାଲୁ। ଗାଳି ଖାଲି ଟିକେ କମେଇଦେବା, ଟିକେ ପରିମାଣ ଗାଳି ହଉ।
କମେଇଦେବା।
ହଁ, ଗାଳି ନହେଲେ ତମେ ରହିପାରିବନି, ଗ୍ୟାସ୍ ହେଇଯିବ, ଇଏ ହେବ ନା, ସେ ପ୍ରୋବ୍ଲେମ୍ ବି ଥିବ ନା।
ନା, ପ୍ରୋବ୍ଲେମ୍ ନାହିଁ, ଦେଖି ଜାଗା ଦେଖିକି ଗାଳି।
ହଁ, ଏଥର ଜାଗା ଦେଖିଦିଅ ତ, ମଜା ଜାଗାରେ ବି ବହୁତ ଦେଇ ଦେଉଛ। ତମେ ଫିଲ୍ କରୁଥିବ ଗୋଟେ ଅଜାଗାରେ ଦେଉଛ ବୋଲି।
ନା, ମୁଁ ଫିଲ୍ କରେନି, ମୋ ମାଣ୍ଡୁଟା ଫିଲ୍ କରିକି କୁହେ, ତୁ ଏଇ ଜାଗାରେ ଟିକେ ଅଧିକ କହିଦେଇଛୁ ବୋଧେ।
ହଁ, ସେଦିନ ତମେ ତାକୁ କ'ଣ କୁହ?
ଗାଳି ଦିଏ, ତୁ ଚଉକିନା ବସନ ମୁଣ୍ଡ କାହିଁ ଖେଳଉଛୁ ଏତେ ତୁ।
ତୁ ବହ, ସେ କହେ, ଦୁଃଖ କରେ ଯେ ଏଇ ଜାଗା ଅଜାଗାରେ ଟିକେ ମାରିଦେଲୁ ଅଧିକ ଟିକେ।
ହଁ।
ସେଟା ଟିକେ କମେଇ ଦିଅ। ଜାଗା ଦେଖି ଦେଉଛ, ଦିଅ, କିଛି ଅସୁବିଧା ନାହିଁ। ନିଶାର ଇନ୍ ଫ୍ୟୁଚର ପ୍ଲାନିଂ କ'ଣ?
ଗୋଟେ ହୋଟେଲ କରିବି, ବଡ଼।
ପୁଣି ବେପାର ଗୋଟେ କୋଉଠି ଗୋଟେ ହଉ, ଗୋଟେ ଭଲ ଜିନିଷ ହଉ।
ମାଲଟା ଦରକାର, ଲୋକ ଯିବେ ହୋଟେଲକୁ, ସେ ଗୋଟେ ଅଲଗା।
ମସଲା ମାର୍କା ସବୁ ଟେଷ୍ଟ ଖାଦ୍ୟ ହବ।
ଟେଷ୍ଟ ଖାଦ୍ୟ ସାଙ୍ଗକୁ ଟେଷ୍ଟ ସବୁ ଜିନିଷ।
ଡ୍ରେସ୍ ପତ୍ର ଆମର ସବୁ ଆସୁଛି, ଏସବୁ ଅନଲାଇନ୍ ଅର୍ଡ଼ର ଦେଉଥିବ, ତମେ ଯାଇକି କିଣିବା ଅବସ୍ଥା ନଥିବ ବର୍ତ୍ତମାନ।
ନା, ମୁଁ ସବୁବେଳେ ଟିକେ ମାନେ ଆଜିକାଲି ନୁହେଁ, ମୁଁ ମାନେ ପ୍ରଥମରୁ ମୁଁ ଟିକେ ହଟ୍ ଟାଇପ୍ର ରହିବାକୁ ପସନ୍ଦ କରେ। ସେଇଟା ମୁଁ ମୁମ୍ବାଇରେ ଯେତେବେଳେ ରହୁଥିଲି, ସବୁ କଷ୍ଟ୍ୟୁମ୍ ମୁଁ ସିଆଡ଼ୁ ଆଣେ, ମୁମ୍ବାଇରୁ ଆଣେ, ନହେଲେ ମୁମ୍ବାଇରେ ଗୋଟେ ଭଉଣୀ ମୋର ରହୁଛି, ତା ଏଥିରେ ମଗେଇଦିଏ। ସେଇଟା ତ ନାହିଁ, ମୁଁ ଟିକେ କ'ଣ କି ବିକିନି ଟାଇପ୍ର କଷ୍ଟ୍ୟୁମ୍ ମୋତେ ଭଲ ଲାଗେ ପିନ୍ଧିବା।
ଭଲ ଲାଗେ?
ହଁ।
ରୁଚି, ଖୁସି। ନିଶା, ଏଇ ଯେଉଁ ହାତରେ ସବୁ ଗାରେଇଛ, କ'ଣ ଗୋଟା ଘରେ ଗାରେଇଛ ନା ନାଇଁ ବାହାରେ?
ନାଇଁ, ଯେତେବେଳେ ମୁମ୍ବାଇରେ ରହୁଥିଲି କରିଛି।
ଇ କ'ଣ ଲେଖା ହେଇଛି?
ଏଥିରେ ମୋ ନାଁ, ମୋ ମାଣ୍ଡୁ ନାଁ ଲେଖା ହେଇଛି, ଏଥିରେ ଆଟିଟ୍ୟୁଡ଼ ଲେଖା ହେଇଛି।
କ'ଣ ଏପଟେ ଲେଖା ହେଇଛି?
ମୋ ନାଁ, ମୋ ମାଣ୍ଡୁ ନାଁ ଲେଖା ହେଇଛି।
ଏଇଟା କ'ଣ ଲେଖା ହେଇଛି? ଆଟିଚ୍ୟୁଡ଼। ହଁ, ଆଟିଚ୍ୟୁଡ଼ ମାନେ।
ଆଉ ଏଇଟା ଗୋଟେ ପୁଅଟା ନାଁ ଲେଖୁଥିଲି, ତାପରେ ମୋ ବୟଫ୍ରେଣ୍ଡ ମୋତେ ଏମିତି ଗାଳି କଲା ଯେ ମୋତେ ତ ବ୍ୟବସ୍ଥାକୁ ତିଆରି କରିଦେବି।
ଓ ଭଗବାନରେ, ସେତକ ବି ଛାଡ଼ୁ। ଏଇଟା କାହା ନାଁ ଲେଖା ହଉଥିଲା?
ଏଇଟା ଗୋଟେ ଜଣେ ଗୋଟେ ଏଣ୍ଟ୍ରି ମାରୁଥିଲା ଲାଇଫ୍ରେ, ମୋ ବୟଫ୍ରେଣ୍ଡଟା ତାକୁ ଏଣ୍ଡିଙ୍ଗ କରିଦେଲା।
ତାର ନାଁ ବି ଲେଖା ହେଇଥିଲା?
ଜଷ୍ଟ ଆରମ୍ଭ କରୁଥିଲି, ତ ଶେଷ କରିଦେଲା।
ଆଉ ତ ଫୁଲ କରିଦେଲ। ହଁ, ଯଦି ବର୍ତ୍ତମାନ ଏମିତି ଗୋଟେ ଗୋଟେ ମଝିରେ ମଝିରେ ତମ ଲାଇଫ୍ରେ ଏଣ୍ଟ୍ରି ହେବ, ତାହେଲେ ବଡିଟାକୁ ଫୁଲ ହେଇଯିବ।
ନା, ତାପରେ ଆମ ଘରେ ମା ମୋତେ ଗାଳି କଲା, କହିଲେ କ'ଣ ତୁ ତ ତାକୁ ଭଲ ପାଉଛୁ, ପୁଣି ୟା ଏଠି ଗୋଟେ କିଏ କାହାର ନାଁ ଲେଖା ହବ, ଗୋଟେ ଫୁଲ କରିଦେଲି ସାଙ୍ଗେ।
ବର୍ତ୍ତମାନ ତମ ମାଣ୍ଡୁ ଠିକ୍ ଅଛି? ହଁ, ଆଚ୍ଛା, ତମ ମାଣ୍ଡୁ ଈର୍ଷା କରୁଛି ଯେ ଏତେ ମାଣ୍ଡୁ ବର୍ତ୍ତମାନ ହେଇଗଲେଣି ନିଶାର ନା, ତ ଖୁସି ଲାଗୁଛି?
ସେ ଜାଣିଛନ୍ତି, ସବୁବେଳେ ସେ ତ ମୋ ପାଖରେ ରହୁଛନ୍ତି, ସେ ଜାଣିଛନ୍ତି ଯେ ଆମେ ତ ସାରା ଜୀବନ ଏମିତି ଆଉ।
Very good.
ହଁ ସାର୍, ମୁଁ ଭାଇ ଗୋଟେ କଥା ଶୁଣିଲି, ଆପଣ ବହୁତ ଭଲ ଗୀତ।
ନା, ମୁଁ ଶୁଣ, ମୋର ଗୀତ କୋଉଠି, ତମକୁ ଦେଖିଲା ପରେ ତ ମାନେ ଖନା ବି ଗୀତ ଗାଇବ, କିନ୍ତୁ ଘର ଭାଙ୍ଗିଯିବ ରେ।
ନାଇଁ, ଟିକେ ଗାଆନ୍ତୁ ଆପଣ।
ଠିକ୍ ଅଛି, ଆମେ ଗୋଟେ ନିଶା ମହାରଣାଙ୍କ ଉପରେ ଗୋଟେ ଲାଷ୍ଟ, ତ ନିଶା ପାଇଁ ଖାଲି ଆମେ ଏତିକି କହିବା ଯେ ହେଉଛି, କ'ଣ କହିବା?
ଗୋଟେ ଗୀତ ଗାଇବେ।
ଗୋଟେ ଗୀତ ଗାଇବା।
ଆଜ୍ଞା।
तुझे ना देखो तो चैन मुझे आता नहीं है, एक तेरे सिवा कोई और मुझे भाता नहीं है, कहीं मुझे प्यार ମାଣ୍ଡୁକୁ ଜଣେଇବନି?
ନା।
हुआ तो नहीं है, कहीं मुझे प्यार हुआ तो नहीं है। Thank you. ପୁଣି ଦେଖା ହେବା। ତମେ ରାଇସ୍ କର, ଭଲରେ ରୁହ, ଗାଳି ଟିକେ କମେଇ ଦିଅ, ଯେମିତି ଚଲେଇଛ ସେ ଇନୋସେଣ୍ଟ, ସେ ଭଲ ପାଇବା ଲୋକଙ୍କ ପ୍ରତି ଚାଲୁ। ବେଷ୍ଟ ଅଫ୍ ଲକ୍, ନମସ୍କାର।